କଟକ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡଠାରେ ଥିବା ସତ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣରେ କେୟାର ନେତ୍ରମ ପକ୍ଷରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ଶିବିରରେ ବିଭିନ୍ନ ଅଞ୍ଚଳରୁ ଲୋକେ ନିଜର ଚକ୍ଷୁ ପରୀକ୍ଷା କରାଇବା ସହିତ ମାଗଣାରେ ଚଷମା ନେଇଥିଲେ। ଏଥିସହିତ ଚକ୍ଷୁ ସମସ୍ୟା ଜନିତ ରୋଗ ଯଥା ମୋତିଆବିନ୍ଦୁ ଚିହ୍ନଟ ପରେ ଏହାର ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ସ୍ଥିତ ନେତ୍ରମ କେୟାରରେ ସଫଳ ଅସ୍ତ୍ରୋପଚାର କରାଯାଇପାରିବ ବୋଲି ନେତ୍ରମ କେୟାର ଡାକ୍ତର ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଚୌଦ୍ୱାର ଅଞ୍ଚଳ ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ଧୂଳିଠାରୁ କିପରି ଭାବେ ଚକ୍ଷୁକୁ ନିରାପଦରେ ରଖିବେ, ତାହା ଡାକ୍ତର ପ୍ରକାଶ କରିଥିଲେ। ଆଜିର ଏହି ଚକ୍ଷୁ ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ହେବା ସହିତ ମାଗଣାରେ ଚଷମା ପାଇଥିଲେ।
ମୋ ନାଁ ପ୍ରିୟବ୍ରତ ସିଂ, as an optometrist କେୟାର ନେତ୍ରମ୍ସରେ ଲାଷ୍ଟ ୱାନ୍ ଇୟର୍ସ ହେଲା ରହୁଛି। ମେନଲି ଆମେ ରୁରାଲ ଏରିଆସରେ I camps ବଗେରା କରିକି ସେଇଠି ଯେତିକି ବି ଆମ ପୁଅର ପପୁଲେସନ୍ସ ରହୁଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି, ସେମାନଙ୍କ ନେଗ୍ଲିଜେନ୍ସି ପାଇଁ ସେଇଟା ମେନଲି ରଖାଯାଉଛି। ତାଙ୍କ I disease ବଗେରା ଡିଟେକ୍ଟ କରାଯାଉଛି, ଯେମିତି କ୍ୟାଟାରାକ୍ଟ ରହୁଛି ୟା ଫିର ଟେରିଜିୟମ୍ସ ରହୁଛି ୟା ଫିର ରିଫ୍ରାକ୍ଟିଭ ଏରର୍ସ ୟା ଫିର ଏଜ୍ ରିଲେଟେଡ୍, ଯୋଉଟାକି ଆମେ ପ୍ରେସବାୟୋପିକ୍ କହୁ, ଯୋଉଟା ସମସ୍ତେ ରହିଯାଆନ୍ତି, 40 ପରେ ସମସ୍ତେ କିଏ ଦେଖିବାକୁ ଯାଆନ୍ତିନି। ତାଙ୍କୁ ଚଷମା ସେଗୁଡାକ ତାଙ୍କୁ ଦେବା ଲାଗି ଏଇଠି ଆମେ ଟ୍ରାଏ କରାଯାଉଛି। ଇଦର ଅପରେସନ୍ସ ଲାଗି ଆମେ ସେମାନଙ୍କୁ ନେଇକିନା ଭୁବନେଶ୍ୱର ଭିଜନ କେୟାର I ହସ୍ପିଟାଲ୍ସରେ ଚେକଅପ୍ସ କରଉଛୁ ଆଉ ତାଙ୍କର ଅପରେସନ ଫ୍ରି ଅଫ କଷ୍ଟ କରାଯାଉଛି।
ଆଜି ହାରାହାରି କେତେ ଏଠି ଚକ୍ଷୁ ପାଇଁ ଦେଖିବା ପାଇଁ?
ଆରାଉଣ୍ଡ ସବୁ ଆମେ ତ ଟାର୍ଗେଟ କରିଛୁ ହଣ୍ଡ୍ରେଡ୍ସ ଆଡ଼େ, ଦେଖାଯାଉ କେତେ ଯାଉଛନ୍ତି ଆସୁଛନ୍ତି।
ଚୌଦ୍ୱାର ଗୋଟେ ଶିଳ୍ପ ନଗରୀ, ଏଠି ପ୍ରାୟତଃ ଧୂଳି ଉଡେ। ଆଖି ପ୍ରତି କଣ ସଚେତନତା ବାର୍ତ୍ତା ଆପଣ ଦେବେ?
ଆଖି ପାଇଁ ତ ବହୁତ ଜିନିଷ ମ୍ୟାଟର କରେ, ଯେମିତି ଶିଳ୍ପ ଏରିଆ ମାନେ ଡଷ୍ଟ ଏରିଆସ୍ ହେଇଗଲା। ଡଷ୍ଟରୁ ଆଇଜରେ ବହୁତ ସାରା ଜିନିଷ ହୁଏ, ଯେମିତିକି ଡ୍ରାଏ ଆଇଜ୍ ଅଛି, କର୍ନିଆଲ ଅଲସର ଅଛି, କର୍ନିଆଲ ଡିଜେନେରେସନ୍ସ ଅଛି, ଯୋଉଟା କି ଉପର କର୍ନିଆ ପୁତୁଳି ଯୋଉଟା ଥାଏ ସେଟାକୁ ଏଫେକ୍ଟ କରେ ସେଗୁଡା ବହୁତ ବେଶୀ। ତ ଟିୟର ସିକ୍ରେସନ୍ସ କମ ହବ ତ ସେମାନଙ୍କୁ ଏଫେକ୍ଟ ସେଇ ଜିନିଷଟା କରିବ। ସେଇ ଜିନିଷକୁ ଦେଖିବାକୁ ପଡିବ ଏଇଠି।
ପରିଚୟ ଦେବେ?
ମୁଁ କଲ୍ୟାଣୀ ସାହୁ, ୱାର୍ଡ ନମ୍ବର 7 କାଉନସିଲର।
ଆଜି ନେତ୍ରମ ତରଫରୁ ଆପଣ ଏଠି I camp ପଡିଛି ମନ୍ଦିରରେ, ଆ ଉପରେ କଣ କହିବେ ଆପଣ?
I camp. କେୟାର ତ ଭୁବନେଶ୍ୱରରୁ ଆସିଛନ୍ତି I camp ପକେଇବା ପାଇଁ। ଯେହେତୁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ମନ୍ଦିରରେ ଏ ଆୟୋଜନ କରାଯାଇଛି, ଯେହେତୁ ଚିକିତ୍ସା ପାଇଁ ସମସ୍ତଙ୍କ ପାଇଁ ସୁରକ୍ଷିତ ରହିବା ପାଇଁ, ସମସ୍ତଙ୍କ ପରି ସମସ୍ତଙ୍କୁ ଯେଭଳି ଭାବରେ ଚିକିତ୍ସା ହେଇପାରିବ, ସମସ୍ତେ ସେଥିରେ ଉପଭୋଗ କରିପାରିବେ। ସମସ୍ତଙ୍କ ପରିସ୍ଥିତିରେ ସମସ୍ତେ ବି ଏଠି ଆସିକି ପାଖ ଆଖର 6, 7, 8, 11, 12 ଲୋକମାନେ ସମସ୍ତଙ୍କ ପାଇଁ ଏଇଟା ଆୟୋଜନ କରାଯାଇଛି। ଯେହେତୁ ଏ ଆୟୋଜନରେ ସମସ୍ତେ ଯେମିତି ଆଖି ଦେଖେଇକିନି ସୁରକ୍ଷିତରେ ଯାଇପାରିବେ, ସେଥିପାଇଁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଚୌଦ୍ୱାର ଗୋଟେ ଶିଳ୍ପ ନଗରୀ, ଏଠି ଯେହେତୁ ଶିଳ୍ପ ନଗରୀ ବହୁତ ଧୂଳି ଯେହେତୁ ଉଡୁଛି, ଆ ପ୍ରତି କଣ ଆପଣ?
ଆ ପ୍ରତି ତ ଆମେ ସରକାରଙ୍କ ପାଖରେ ବହୁତ କିଛି ଅଭିଯୋଗ କରାଯାଇଛି। ଯେହେତୁ ସରକାର ପାଇଁ ଚିଠି କରାଯାଇଛି, ତା ପାଇଁ ସରକାର କଣ କରିବେ, ସେଥିପାଇଁ ଆମେ ସମସ୍ତେ ଟିକେ ଖୁସିରେ ରୁହନ୍ତୁ, କିଛି କରାଗଲେ ଆଉ ଉପକୃତ କରାଗଲେ କିଛି ଖୁସିରେ ରୁହନ୍ତୁ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।